ନମସ୍କାର, ଧନ୍ୟବାଦ।
Actually, I love your hair.
Thank you.
ତାର ସିକ୍ରେଟ କ'ଣ, କେମିତି ମେଣ୍ଟେନ୍ କରୁଛନ୍ତି, ମୁଁ ଆଜ ଫାର୍ଷ୍ଟ ଜାଣିବା ପାଇଁ ଚାହେଁ। ମୁଁ ବହୁତ ଏକ୍ସାଇଟେଡ୍।
I think ମୋ ପେରେଣ୍ଟସ୍ଙ୍କର ବି କର୍ଲି ହେୟାର, ତ ସେଇଟା ବାଇ ଜିନ୍ ମୋତେ ଆସିଛି। ମେଣ୍ଟେନ୍ କରିବା ବି ଇଜି ନଥାଏ, ମୋଷ୍ଟ ଅଫ୍ the time ଏମିତି ଫୁଲିକି ଘୋଷ୍ଟ ହେଇକି ଥାଏ, ବଟ୍ ଏକ୍ସଟ୍ରା ମଇଶ୍ଚରାଇଜର ୟୁଜ୍ କରିବାକୁ ପଡ଼େ ଟିକେ ବେଟର୍ ଦେଖି ଦିଶିବା ପାଇଁ।
ମ୍ୟାଡ଼ାମ୍, ଆପଣ ଏଇ ଯେଉଁ ଇନିସିଏଟିଭ୍ ଦେଖୁଛନ୍ତି ପିପିଏଲ୍ ଓଡ଼ିଆ ତରଫରୁ ଆଜି ସକ୍ସେସ୍ ମନ୍ତ୍ର ବିଜନେସ୍ କନକ୍ଲେଭ୍, ସେଇ ଇନିସିଏଟିଭ୍ଟା ଆପଣଙ୍କୁ କେତେ ପର୍ଯ୍ୟନ୍ତ ପସନ୍ଦ ଆସିଲା?
ପିପିଏଲ୍ ଓଡ଼ିଆର ଏଇ ଯେଉଁ ବିଜନେସ୍ କନକ୍ଲେଭଟା ହେଉଛି, ଏଇଟା ବହୁତ ଭଲ। ସବୁ ଫିଲ୍ଡର ମାନେ ପର୍ସନ୍ସ ମାନଙ୍କୁ ସେମାନେ ଡାକିଛନ୍ତି ଆଉ ଏଠି ତାଙ୍କୁ ସେମାନେ ଫେଲିସିଟେଟ୍ କରୁଛନ୍ତି। ସେଇଟା ତାଙ୍କ ପାଇଁ ଗୋଟେ ଏନକରେଜମେଣ୍ଟ ଆଉ ପ୍ଲସ୍ ଯେଉଁମାନେ ବି ଦେଖିବେ ସେମାନଙ୍କ ପାଇଁ ବି ଗୋଟେ ଇନ୍ସପିରେସନ୍ ହେବ ଯେ ସେମାନେ ଯେମିତି ତାଙ୍କ କ୍ଷେତ୍ରରେ ଯେଉଁମାନେ ଆଗକୁ ବଢ଼ୁଛନ୍ତି, ଯେ ସେମାନେ ଆହୁରି ପରିଶ୍ରମ କରିକି ଆଗକୁ ବଢ଼ିବେ।
ମ୍ୟାଡ଼ାମ୍, ଯୋଉଠି ଚେସ୍ର ନାଁ ଆସେ ସେଇଠି ଆପଣଙ୍କ ନାଁ ଆସେ, ତ ସେ ନେଇ ଆପଣ କେତେ ପ୍ରାଉଡ୍ ଫିଲ୍ କରନ୍ତି?
ମୋତେ ବହୁତ ଖୁସି ଲାଗେ ଯେ ଯେହେତୁ ମୁଁ ଏତେ ଲାଇକ୍ ଅଲମୋଷ୍ଟ 20 ଇୟର୍ସ ହେଲା ଏ ଫିଲ୍ଡରେ ଅଛି ଆଉ ବହୁତ ଟାଇମ୍ ଡେଡିକେଟ୍ କରିଛି ଚେସ୍କୁ, ଆଉ ଯଦି ଲୋକ ମୋତେ ଚେସ୍ ପାଇଁ ଚିହ୍ନନ୍ତି, ମୋତେ ବହୁତ ଖୁସି ଲାଗେ ଯେ ମୁଁ କିଛି ଆଚିଭ୍ କରିପାରିଛି, ଯେଉଁଟାକି ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି ଆଉ ସେମାନେ ମୋତେ ଚିହ୍ନୁଛନ୍ତି ଚେସ୍ ପାଇଁ। ଆଉ ଯଦି ସେମାନେ ଇନ୍ସପାୟାର ହେଇକି ମୋ ପାଇଁ ଯେତେବେଳେ କହନ୍ତି ଯେ ମ୍ୟାଡ଼ାମ୍, ଆପଣଙ୍କଠୁ ଇନ୍ସପାୟାର ହେଇକି ଆମେ ଖେଳିଲୁ, ମୋତେ ସେଇଟା ବହୁତ ଖୁସି ଲାଗେ।
ମ୍ୟାଡ଼ାମ୍, ଆପଣଙ୍କର ଯେଉଁ ଆଜି ସକ୍ସେସ୍ ରହିଛି ତା ପଛରେ ଆପଣ ଶ୍ରେୟ କାହାକୁ ଦେବାକୁ ଚାହିଁବେ?
ମୁଁ ମୋ ପେରେଣ୍ଟସ୍କୁ ଶ୍ରେୟ ଦେବା ପାଇଁ ଚାହିଁବି। ସେମାନେ ମୋତେ ସବୁବେଳେ ବହୁତ ସପୋର୍ଟ କରିଛନ୍ତି ଆଉ ମୋତେ ବହୁତ ଫ୍ରିଡ଼ମ୍ ଦେଇଛନ୍ତି ଆଉ ସବୁବେଳେ କହିଛନ୍ତି ଯେ ତୁ ପ୍ରାକ୍ଟିସ୍ କର। ଆଉ ମୁଁ ଯେତେ ବି ଚେସ୍ ପାଇଁ ଟାଇମ୍ ଦିଏ, ସେମାନେ ମୋତେ ସବୁବେଳେ ସପୋର୍ଟ କରିଛନ୍ତି।
ମ୍ୟାଡ଼ାମ୍, ଚେସ୍ ଛଡ଼ା ଆପଣ କେବେ ଅଣ୍ଟରପ୍ରିନରସିପ୍ ବିଷୟରେ ଭାବିଛନ୍ତି?
ମୁଁ ନିଶ୍ଚିନ୍ତ ଭାବିଛି। ଆଉ ଏଇଟା ମାନେ ଗୋଟେ ବହୁତ ଯେମିତି ଚେସ୍ରେ ଆମକୁ ବହୁତ ସ୍ପୋର୍ଟସରେ ଟାଇମ୍ ଇନଭେଷ୍ଟ କରୁଛୁ, ସେମିତି ଅଣ୍ଟରପ୍ରିନରସିପ୍ରେ ବି ଯେଉଁମାନେ ସକ୍ସେସ୍ ହେଉଛନ୍ତି, ଯେଉଁମାନେ ଯେଉଁ ବି ଜିନିଷକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, ସେଇଟା ବହୁତ ଟାଇମ୍ ଦେବାକୁ ପଡ଼େ ଆଉ ବହୁତ ଏଫର୍ଟ ଦେବାକୁ ପଡ଼େ। ତ ନିଶ୍ଚିନ୍ତ ଭାବେ ଭାବିଛି। ଆଉ ଏତେ ବି ଡିଫରେଣ୍ଟ ନୁହଁ ଆଜ୍ ଅ ସ୍ପୋର୍ଟସ୍ ପର୍ସନ୍ ଆଉ ଅଣ୍ଟରପ୍ରେନିୟର, because ଏଇଟା ଗୋଟେ ଇଣ୍ଡିଭିଜୁଆଲି ତୁମେ ଗୋଟେ ଜିନିଷଟାକୁ ଆରମ୍ଭ କର ଆଉ ତାପରେ ସେଇଟା ଫ୍ୟୁଚର୍ ଏମିତି ନଟ୍ ନେସେସରିଲି କି 100% ସକ୍ସେସ୍ ମିଳିବ, ତ ବହୁତ ରିସ୍କ ରହିଛି।
ମ୍ୟାଡ଼ାମ୍, ଆପଣଙ୍କ ଲାଇଫ୍ରେ ସବୁଠୁ ମାନେ 20 ବର୍ଷ ହେଲାଣି ଆପଣଙ୍କ କ୍ୟାରିୟର ରହିଛି ଚେସ୍ରେ, ଆପଣଙ୍କୁ କେଉଁ ଟାଇମ୍ରେ ଫିଲ୍ ହେଇଥିଲା କି ଏବେ ବହୁତ ହର୍ଡଲ୍ସ ଅଛି ସାମ୍ନାରେ?
ନାଇଁ, ହର୍ଡଲ୍ ସବୁବେଳେ ଆସେ, ସବୁବେଳେ ହାର୍ଡ଼ସିପ୍ ଅଛି ଆଉ ଏମିତି ପିରିୟଡ଼ ଅଫ୍ ଟାଇମ୍ ଅଛି ଯେଉଁଥିରେ କିଛି ଟୁର୍ଣ୍ଣାମେଣ୍ଟ ସବୁବେଳେ ଜିତିବ, ତୁମେ ଫର୍ଷ୍ଟ ଆସିବ, ସେଇଟା ହୁଏନି। ତ ବଟ୍ ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼େ। ଆଉ ଇଭେନ୍ ଦୋ ଜଣା ଥାଏ ଯେ ହର୍ଡଲ୍ସ ଅଛି, ହାର୍ଡ଼ସିପ୍ ଅଛି, ବଟ୍ ଷ୍ଟିଲ୍ ସେଇଟା ବି ପାର୍ଟ ଅଫ୍ the process. ଆଉ ହାର୍ଡ଼ସିପ୍ଟା ନଥିଲେ ସେ ଯେତେବେଳେ ଚାମ୍ପିୟନ୍ ବି ହେବ, ସେତେବେଳେ ସେଇଟା ବେଶୀ ଏନ୍ଜୟ କରିପାରିବନି।
ମ୍ୟାଡ଼ାମ୍, ଯେଉଁ ଆଜି ପିପିଏଲ୍ ତରଫରୁ ଆପଣଙ୍କୁ ୟୁଥ୍ ଲିଡରସିପ୍ ଆୱାର୍ଡ଼ ମିଳିଲା, ସେ ନେଇ ଆପଣ କେତେ ଖୁସି?
ମୋତେ ବହୁତ ଖୁସି ଲାଗୁଛି ଯେ ସେମାନେ ମୋତେ ୟୁଥ୍ ଲିଡରସିପ୍ ଆୱାର୍ଡ଼ ଦେଲେ ଆଣ୍ଡ I Hope କି ଏଇଟା ମୋତେ ଇନ୍ସପାୟାର କରିବ ଆଉ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ଇନ୍ସପାୟାର କରିବ ଯେ ସେମାନେ ସ୍ପୋର୍ଟସରେ ବି ତାଙ୍କ କ୍ୟାରିୟର କରିବେ।
ମ୍ୟାଡ଼ାମ୍, ଏବେ ଯେଉଁ ୟୁଥ୍ ଅଛନ୍ତି ଆମର, ଷ୍ଟାର୍ଟଅପ୍ ବିଜନେସ୍ କରୁଛନ୍ତି, ହାର ମାନି ଯାଉଛନ୍ତି, ଡିମୋରାଲାଇଜ୍ ଫିଲ୍ କରୁଛନ୍ତି, ତାଙ୍କୁ ଆପଣ କ'ଣ ଟିପ୍ସ ଦେବା ପାଇଁ?
ମୁଁ ସମସ୍ତଙ୍କୁ କହିବି, ଯେଉଁମାନେ ୟୁଥ୍ ଲିଡର୍ସ ମାନେ ଅଛନ୍ତି, ଅଣ୍ଟରପ୍ରେନର୍ସ ମାନେ ଅଛନ୍ତି, ଯେ ସେମାନେ କେଉଁ ବି ଜିନିଷ କନସିଷ୍ଟେଣ୍ଟଲି ଆମେ କଲେ ତାର ସେଇଟା ନିଶ୍ଚିତ ଭାବେ ସକ୍ସେସ୍ ହେବ। ଆଉ କେଉଁ ବି ଜିନିଷ ଜଲ୍ଦି ଗିଭ୍ ଅପ୍ କରିବା କଥା ନୁହଁ, କାରଣ ଏମିତି ସମସ୍ତେ କହନ୍ତି ଯେ ଗୋଟେ ଷ୍ଟେପ୍ ପରେ ଗୋଟେ ହାଇ ଅଛି। ତ ସେମାନେ କେବେ ବି ଗିଭ୍ ଅପ୍ ନ କରନ୍ତୁ ଆଉ କନସିଷ୍ଟେଣ୍ଟଲି ତାଙ୍କର ଫିଲ୍ଡରେ ସେମାନେ ଟାଇମ୍ ଏଫର୍ଟ ଦିଅନ୍ତୁ, ସେଇଟା ନିଶ୍ଚିତ ଭାବେ ସକ୍ସେସ୍ ହେବ। Thank you.